ଯାହା କେବେ ହୋଇନଥିଲା, ତାହା ଏବେ ହେଲା। ଏକାଥରେ ନିଯୁକ୍ତି ପାଇଲେ 7000 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ଆସନ୍ତା 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଏହି ନବନିଯୁକ୍ତ ଶିକ୍ଷକମାନଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଥରେ 11,400 ଶିକ୍ଷକ ନିଯୁକ୍ତି ଯୋଜନା ଥିଲା, କିନ୍ତୁ ସଂରକ୍ଷିତ ବର୍ଗରେ ଉତ୍ତୀର୍ଣ୍ଣ ହୋଇନଥିବାରୁ ବଳକା 4400 ପଦବୀ ସପ୍ତାହକ ମଧ୍ୟରେ ପୂରଣ ହେବ। ଏବର୍ଷ 16,000 ଶିକ୍ଷକ ନିଯୁକ୍ତି ପାଇଁ ବିଭାଗ ଲକ୍ଷ୍ୟ ରଖିଛି। 5T ଉପକ୍ରମରେ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଡିଜିଟାଲ ଟେକ୍ନୋଲୋଜିରେ ପାଠପଢ଼ାର ବ୍ୟବସ୍ଥା କରାଯାଉଛି। ଏହା ସହ ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି।
11,400 ପାଇଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାରିଥିଲା, କିନ୍ତୁ ଦୁଃଖର କଥା ହେଉଛି ଆମକୁ 7000 ଯେଉଁମାନେ ଏଲିଜିବୁଲ୍ ଟିଚର ବର୍ତ୍ତମାନ ମିଳିଲେ, ଅନ୍ୟ ଯେଉଁମାନେ କ୍ୱାଲିଫାଇ କରିପାରିଲେନି। ସେଥିପାଇଁ ପୁନର୍ବାର ଆମେ ଆଶା କରୁଛୁ ଏ ଗୋଟାଏ ସପ୍ତାହ ଭିତରେ ପୁନର୍ବାର ନୋଟିଫିକେସନ୍ କରିବା ପାଇଁ। ସେମାନଙ୍କର ଏକ ଓରିଏଣ୍ଟେସନ୍ କ୍ୟାମ୍ପ କଳିଙ୍ଗ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ସେ ପିଲାମାନଙ୍କର ପାଇଁ ଗୋଟେ ଓରିଏଣ୍ଟେସନ୍ କ୍ୟାମ୍ପ।
ପ୍ରଥମ ପର୍ଯ୍ୟାୟରେ ଏବେ ସୁଦ୍ଧା ରାଜ୍ୟର 1075ଟି ହାଇସ୍କୁଲ ରୂପାନ୍ତରିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 3375 ହାଇସ୍କୁଲ ଏବଂ ବାକି ସମସ୍ତ ହାଇସ୍କୁଲ ଆସନ୍ତା ଶିକ୍ଷାବର୍ଷରେ ରୂପାନ୍ତର ପାଇଁ ଯୋଜନା ରହିଛି। ଉନ୍ନତ ଭିତ୍ତିଭୂମି ସହିତ ଉନ୍ନତମାନର ଶିକ୍ଷାଦାନ ପାଇଁ ନୂଆ ଶିକ୍ଷକ ନିଯୁକ୍ତି କରାଯାଉଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦେଶରେ ସର୍ବୋତ୍କୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କାମ କରୁଛି ବିଭାଗ। ଏହି ପ୍ରୟାସକୁ ଶିକ୍ଷାବିତ୍ ଏବଂ ରାଜ୍ୟର ବୃହତ୍ତମ ଶିକ୍ଷକ ସଂଘ ଓଷ୍ଟା ସ୍ୱାଗତ କରିଛି।
ସ୍କୁଲମାନଙ୍କର ମୂଳ ଭିତ୍ତି କହୁଛନ୍ତି ରୂପାନ୍ତରଣ କରିକିରି ସ୍କୁଲକୁ ଆକର୍ଷଣୀୟ କରିଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଏକ ଅଭିନନ୍ଦନୀୟ ପଦକ୍ଷେପ। କାରଣ ଯେଉଁ ଧାରଣା ଥିଲା ଯେ ସରକାରୀ ସ୍କୁଲ ଗୁଡ଼ିକୁ ପିଲା ଯାଉନାହାନ୍ତି, ସରକାରୀ ସ୍କୁଲକୁ ଆକର୍ଷଣ ରହୁନି, ଅନ୍ତତଃ ଆମେ ଦେଖୁଛୁ ସମ୍ପ୍ରତି ସରକାରୀ ସ୍କୁଲ ପ୍ରତି ପିଲାଙ୍କର ଆଗ୍ରହ ବଢ଼ୁଛି।
ନିଶ୍ଚିତ ଭାବରେ ଆମେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଯେ ରାଜ୍ୟରେ ଯେଉଁ ଶିକ୍ଷକ ଅଭାବ ଥିଲା, ସେ ଶିକ୍ଷକ ଅଭାବ ପୂରଣ ହେବା ସବୁଠୁ ଗୋଟେ ବଡ଼ କାର୍ଯ୍ୟ ଥିଲା। ତା ସହିତ 5Tରେ ଯେଉଁ ଟ୍ରାନ୍ସମିସନ୍ ହେଉଛି, ସ୍କୁଲର ରୂପାନ୍ତରୀକରଣ ହେଉଛି, ସେ ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍କୁଲ ରୂପାନ୍ତର ପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ନୂଆ ଉତ୍ସାହ ଦେଖିବାକୁ ମିଳୁଛି। ଖାଲିଥିବା ଶିକ୍ଷକ ପଦବୀ ପୂରଣ ପରେ ସରକାରୀ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବଢ଼ିବା ସହିତ ନୂଆ ସ୍ତରକୁ ଯାଉଛି ସରକାରୀ ଶିକ୍ଷା ବ୍ୟବସ୍ଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।